କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ବିଧାନସଭା ପ୍ରାର୍ଥୀମାନଙ୍କ ପ୍ରଚାର କାର୍ଯ୍ୟ ଆରମ୍ଭ ହୋଇଛି। ଏଣୁ ବିଜେପି ପକ୍ଷରୁ ପ୍ରଚାର ଜୋରଦାର ହୋଇଥିବା ଦେଖିବାକୁ ମିଳିଛି। ବିଜେପି ବିଧାନସଭା ପ୍ରାର୍ଥୀ ମୁରଲୀ ମନୋହର ଶର୍ମାଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ପ୍ରଚାର ମାଧ୍ୟମରେ ନିବେଦନ କରିଛନ୍ତି। ଏଥିସହ ସାଂସଦ ପ୍ରାର୍ଥୀ ଅନନ୍ତ ନାୟକଙ୍କୁ ମଧ୍ୟ ଭୋଟ ଦେଇ ବିଜୟ କରିବାକୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। ବିଜେପି କେନ୍ଦ୍ର ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକୁ ପାଥେୟ କରି ଭୋଟ ଭିକ୍ଷା କରୁଛନ୍ତି। ତେବେ ବିଧାନସଭା ପ୍ରାର୍ଥୀ ମୁରଲୀ ମନୋହର ଶର୍ମା ଓ ସାଂସଦ ପ୍ରାର୍ଥୀ ଅନନ୍ତ ନାୟକଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଆହ୍ୱାନ ଦେଇଥିଲେ।
2019 ବେଳେ ମୁଁ ଜାଣିପାରିଲିନି, ହଠାତ୍ ନୋମିନେସନ୍ କରିବା ପାଇଁ ମୋତେ ରାତି 8ଟାରେ କୁହାହେଲା ଭୁବନେଶ୍ୱରରେ ଆସ ଆଉ ଟିକେଟ୍ ନିଅ। ମୁଁ ସକାଳେ ପହଞ୍ଚିଲା ବେଳକୁ ଟିକେଟ୍ ଟାଇମ୍ରେ ଦେଇପାରିନଥାନ୍ତି, 3 ମିନିଟ୍ ଆଗରେ ମୁଁ ଟିକେଟ୍ ଦେଲି। ଏ ହେଉଛି ଅବସ୍ଥା। ଏଥର ତ ବହୁତ ଆଗରୁ ମୁଁ ସମୟ ପାଇଛି ଏବଂ ସେତେବେଳେ ଦଳ ଯେତିକି ମଜବୁତ ଥିଲା, 5 ବର୍ଷ ଆମେ ଲୋକଙ୍କ ପାଖକୁ ଯାଇଛୁ। ମ୍ୟୁନିସିପାଲିଟିରେ ମଧ୍ୟ ଆମେ ମିଟିଂ କରିଛୁ, ଟାଉନ୍ ହଲ୍ରେ କରିଛୁ, କଲ୍ୟାଣ ମଣ୍ଡପରେ କରିଛୁ, ଆପଣଙ୍କ ବାମେ ବାରିରୁ ନେଇକି ସବୁ ଜାଗାରେ ଆମେ ମିଟିଂ କଲେ ଏବଂ ରାତିଦିନ ଲୋକଙ୍କ ପାଇଁ ଲାଗିଛେ। ତେଣୁ ଲୋକ ବର୍ତ୍ତମାନ ଜାଣିଲେ ଆଉ ସଂଗଠନ ମଜବୁତ ହେଇଛି, ପ୍ରତ୍ୟେକ ବୁଥରେ ଆମ ଲୋକ ଅଛନ୍ତି। ଆଉ ଇଏ ଲଢ଼େଇଟା ବିଜେପି ଆଉ ବିଜେଡ଼ିର ନାହିଁ। ଆପଣଙ୍କୁ ଟିକେ ଭୁଲ ଧାରଣା ଥାଇପାରେ, କୌଣସି ଦଳ ଏଥିରେ ଆଉ ନାହାନ୍ତି। ବିଜେଡ଼ି ଅଛି, ରାଜନୈତିକ ଦଳ ହିସାବରେ ନୁହଁ, କଣ୍ଟ୍ରାକ୍ଟର ଦଳ। କାରଣ ବିଜେଡ଼ିର ସମସ୍ତେ ଠିକାଦାର, ଆଉ ମୁଁ କେଉଁ ସେବକ ଦେଖିନି। ଆର୍ କେ ଦାସ ଅଣନିଶ୍ୱାସୀ ହେଇକି ଆମ ସହିତ ଆସିଲେଣି। ବିଜେପି ହେଲା ବର୍ତ୍ତମାନ ଦଳ ନୁହଁ, ସାଧାରଣ ଲୋକଙ୍କ ଏକ ଆନ୍ଦୋଳନରେ ପରିଣତ ହେଇଛି। ସେମାନେ ଡେଇଁ ଦେଇଛନ୍ତି ଏ ଆନ୍ଦୋଳନରେ, ପରିବର୍ତ୍ତନ ଆନ୍ଦୋଳନ, ଏବଂ ଏମାନଙ୍କୁ ମୁକାବିଲା କରିବା ପାଇଁ ଜନସାଧାରଣ ରେଡ଼ି ହେଇଛନ୍ତି। ସେମାନେ ଆମକୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ ଏବଂ ଆମେ ବିଜୟୀ ହେବୁ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।